ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଛା ଛାଡୁନି ବିବାଦ। ଏକ ଆତଙ୍କବାଦ ମାମଲାରେ ଲାହୋର କୋର୍ଟରେ ହାଜର ହେବେ ଇମ୍ରାନ୍ ଖାନ୍। ଆସନ୍ତା 19 ତାରିଖ ଦିନ ହାଜର ହେବା ପାଇଁ ଆତଙ୍କ ନିରୋଧୀ କୋର୍ଟ ସମନ ଜାରି କରିଛି। ପୋଲିସ ଉପରକୁ ଆକ୍ରମଣ କରିବା, ଦେଶର ସମ୍ପତ୍ତି ନଷ୍ଟ କରିବା ନେଇ ଇମ୍ରାନ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଆତଙ୍କବାଦ ମାମଲା ରୁଜୁ ହୋଇଥିଲା। ସେପଟେ ଇମ୍ରାନଙ୍କର ଆଉ ଏକ ମାମଲାରେ ଲାହୋର କୋର୍ଟ ଶୁଣାଣି କରିଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି। ତାଙ୍କ ବିରୋଧରେ ଥିବା ବିଭିନ୍ନ ମାମଲାରେ ତାଙ୍କୁ ଆଉ ଗିରଫ କରାଯାଇପାରିବ ନାହିଁ ବୋଲି ଇମ୍ରାନ ଆବେଦନ କରିଥିଲେ। ଏପଟେ ଇମ୍ରାନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଫୱାଦ ଚୌଧୁରୀଙ୍କୁ ପୁଣି ଥରେ ଗିରଫ କରିବା ପାଇଁ ପ୍ରୟାସ କରିଛି ଇସଲାମାବାଦ ପୋଲିସ। ଏକ ମାମଲାରେ ଜାମିନ ପାଇଁ କୋର୍ଟରୁ ବାହାରୁଥିବା ବେଳେ ସେଠାରେ ପୁଣି ଥରେ ଗିରଫ କରିବା ପାଇଁ ପୋଲିସ ଜଗିଥିଲା। ପୋଲିସକୁ ଦେଖି କୋର୍ଟ ରୁମ୍ ଭିତରକୁ ଦୌଡ଼ି ପଳାଇଥିଲେ ଫୱାଦ ଚୌଧୁରୀ। ଫୱାଦ ବିଚାରପତିଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ମିଛ ମାମଲାରେ ପୁଣି ଥରେ ଗିରଫ କରିବା ପାଇଁ ପ୍ରୟାସ କରାଯାଉଛି।